ଓବିସିସିର କୁବେର ଯନ୍ତ୍ରୀ ପ୍ରଦୀପ ରଥ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ମିଳିଛି ଅମାପ ସମ୍ପତ୍ତି ସମ୍ପର୍କରେ ସୂଚନା। 1 କୋଟି 38 ଲକ୍ଷ ଟଙ୍କାର ଜମା, 40ରୁ ଅଧିକ ପ୍ଲଟ, ବହୁ କୋଠା ଓ ଫ୍ଲାଟ। ବାଂଲାଦେଶ ଅସ୍ଥିରତା ପରେ ସଜାଗ ଭାରତ। ସ୍ଥିତି ସମ୍ପର୍କରେ ଆଲୋଚନା ଲାଗି ବସିଲା ସର୍ବଦଳୀୟ ବୈଠକ। ସେପଟେ ସୀମାରେ ହାଇ ଆଲର୍ଟ। ମେଘାଳୟରେ ରାତ୍ରିକାଳୀନ କର୍ଫ୍ୟୁ, ପାଟ୍ରୋଲିଂ କଡ଼ାକଡ଼ି କଲା ଆସାମ। ୟୁକେରେ ଶରଣାର୍ଥୀ ପାଇଁ ଆବେଦନ କରିବେ ଶେଖ ହସିନା। ବଜାରରୁ ପୁଣି ଆଳୁ ଉଭାନ। କଟକ ଛତ୍ରବଜାରରେ ଆଳୁର ଅଭାବ। ପଶ୍ଚିମବଙ୍ଗ କିମ୍ବା ଉତ୍ତରପ୍ରଦେଶରୁ ଆସିନି ଆଳୁ ଗାଡ଼ି। ବ୍ୟବସାୟୀ ପୁଣି ମନ ଇଚ୍ଛା ଦର କଷିବା ଆଶଙ୍କା। ଗଲା କିଛି ଦିନ ଧରି ରାଜ୍ୟରେ ସ୍ୱାଭାବିକ ରହିଥିଲା ଆଳୁ ଦର। ନୀଳଗିରି ଏନ୍ଏସି ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ବିଜେଡି ଅଧ୍ୟକ୍ଷା ଅମ୍ବିକା ଦାସଙ୍କ ବିରୋଧରେ ଅନାସ୍ଥା ଆଣିଲେ 11 ବିଜେପି କାଉନସିଲର। ଜିଲ୍ଲାପାଳଙ୍କୁ ଭେଟି ଦେଲେ ଦାବିପତ୍ର। ଅଧ୍ୟକ୍ଷାଙ୍କ ବିରୋଧରେ ଆସିଛି ପକ୍ଷପାତିତା ଓ ଅନିୟମିତତାର ଅଭିଯୋଗ। ବଣାଇରେ ମାତିଛି ଦନ୍ତା। ଆଜି ପୁଣି ସହରରେ ଦନ୍ତା ହାତୀକୁ ଦେଖି ଲୋକେ ଛାନିଆ। ବାଣେଶ୍ୱର ମନ୍ଦିର ପରିସରରେ ପଶି ଉତ୍ପାତ, ଘଉଡ଼ାଇବାକୁ ଲାଗିଛି ବନ ବିଭାଗ। ବିଗତ କିଛି ଦିନ ଧରି ଜନବସତିରେ ହାତୀ ପଶିବା ପରେ ବଢୁଛି ଚିନ୍ତା। ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟରେ ଆହୁରି 3 ଦିନ ବର୍ଷିବ। ଆଜି ପ୍ରବଳ ବର୍ଷା ନେଇ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଲି ଅଧିକ ଛେଚିବ। 19 ଜିଲ୍ଲାକୁ ପାଣିପାଗ ବିଭାଗର ସତର୍କ ସୂଚନା। 8ରୁ କମିପାରେ ବର୍ଷା ପରିମାଣ। ପ୍ୟାରିସ୍ ଅଲିମ୍ପିକ୍ସରେ ଆଜି ଭାରତ ପାଇଁ ବଡ଼ ଦିନ। ହକି ସେମିଫାଇନାଲରେ ଜର୍ମାନୀ ସହ ଫାଇଟ୍। ଜିତିଲେ ଗୋଟିଏ ପଦକ ପକ୍କା କରିବ ଟିମ୍ ଇଣ୍ଡିଆ। ସେପଟେ ଜାଭଲିନ୍ ଥ୍ରୋରେ ଅଭିଯାନ ଆରମ୍ଭ କରିବେ ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା ଓ ଓଡ଼ିଆ ଆଥଲେଟ୍ କିଶୋର ଜେନା। କିଶୋରଙ୍କ ସଫଳତା ମନାସି ଗାଁରେ ପୂଜା।